ପହଲଗାମଠୁ ବି ଆହୁରି ଭୟଙ୍କର ଆକ୍ରମଣ କରିବାକୁ ବର୍ତ୍ତମାନ ଆତଙ୍କବାଦୀ ସଂଗଠନ ଯୋଜନା କରୁଛି। କେବଳ ଆତଙ୍କବାଦୀ ସଂଗଠନ ମାନେ କାହିଁକି, ପାକିସ୍ତାନ ପକ୍ଷରୁ ବି ଏ ଯୋଜନା ଜୋରଦାର ଚାଲିଛି। ସେଥିପାଇଁ ବର୍ତ୍ତମାନ ବୟାନବାଜି, ନାରାବାଜି, ଆହ୍ୱାନ ଦେବା ଆରମ୍ଭ ହୋଇଯାଇଛି। ଯଦି ମନେ ଥିବ, ପହଲଗାମ ଆକ୍ରମଣ ପୂର୍ବରୁ ଆସିର ମୁନିର ପ୍ରୋଭୋକେଟିଭ ବୟାନ ଦେଉଥିଲେ, ଅର୍ଥାତ୍ ଭଡ଼କାଉ ବୟାନ ଦେଉଥିଲେ ଏବଂ ତା ସହିତ ଯେଉଁ ଏଲ୍ଇଟିର କମାଣ୍ଡର ମାନେ ଅଛନ୍ତି, ଅର୍ଥାତ୍ ଲସ୍କରେ ତୈବା ଆତଙ୍କବାଦୀ ସଂଗଠନର ଯେଉଁ ଟପ୍ କମାଣ୍ଡର ମାନେ ଅଛନ୍ତି, ସେମାନେ ବି ବିଭିନ୍ନ ଜାଗାରେ ସଭା ସମିତି କରି ଆହ୍ୱାନ ଦେଉଥିଲେ। ସେପଟୁ ଥାଇ ଏପଟୁ ନିଜର ବକ୍ତବ୍ୟ ମାଧ୍ୟମରେ ସମସ୍ତଙ୍କୁ ତାଙ୍କର ଯେଉଁ ସ୍ଲିପର ସେଲ୍ ଅଛି ତାକୁ ଆକ୍ଟିଭ କରାଉଥିଲେ। ଆଉ ବର୍ତ୍ତମାନ ସେଇ ସମାନ କାମ ଆରମ୍ଭ ହୋଇଯାଇଛି ଆଉ ତାର ଗୋଟିଏ ପରେ ଗୋଟିଏ ଜିନିଷ ବର୍ତ୍ତମାନ ଇଣ୍ଟେଲିଜେନ୍ସ ହାତରେ ଲାଗୁଛି। ଆଉ ଏ ଭିଡ଼ିଓ, ଏ ଯେଉଁ ବାର୍ତ୍ତା, ଏ ଯେଉଁ ଆହ୍ୱାନ, ଇଏ ବର୍ତ୍ତମାନ ନୂଆଦିଲ୍ଲୀର ବି ହୋସ୍ ଉଡ଼େଇ ଦେଇଛି। କାରଣ ଏଥର ଯେଉଁଭଳିଆ ଭାବରେ ଆହ୍ୱାନ ଦିଆହେଉଛି, ଭଡ଼କାଉ ବୟାନ ଦିଆହେଉଛି, ତାହା ଶୁଣିଲେ ଆପଣଙ୍କର ବି ରକ୍ତ ଗରମ ହେଇଯିବ। ସେ ବର୍ତ୍ତମାନ କିଏ ଏଭଳି ବୟାନ ଦେଇଛି ଏବଂ କାହିଁକି ନୂଆଦିଲ୍ଲୀରେ ସତର୍କ ଘଣ୍ଟି ବାଜିଛି, ସେ ବିଷୟରେ ବର୍ତ୍ତମାନ ଜାଣିବା। ତେବେ ଘଟଣା କୋଉଠିକାର? ଘଟଣା ହେଇଛି କିଛି ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ ହିଁ। ଯେଉଁ ବ୍ୟକ୍ତିର ଫଟୋ ଦେଖୁଛନ୍ତି, ଇଏ ହେଉଛି ଲସ୍କରେ ତୈବାର ଟପ୍ କମାଣ୍ଡର ଅବୁ ମୁସା କାଶ୍ମୀରୀ। ଇଏ ବର୍ତ୍ତମାନ ପୁଞ୍ଚ ଜିଲ୍ଲା ପାକିସ୍ତାନରେ ବି ଅଛି, ଅର୍ଥାତ୍ ପିଓକେରେ ଅଛି, ପାକ୍ ଅକୁପାଏଡ୍ କାଶ୍ମୀରରେ, ଆଉ ଆମ ଭାରତରେ ବି ଅଛି। ତେଣୁ ପିଓକେ ଯେଉଁ ଜାଗାରେ ପୁଞ୍ଚ ଅଛି, ସେଇ ଜାଗାରେ ହିଁ ଇଏ ଗୋଟେ ସଭା କରିଥିଲା 2-3 ଦିନ ତଳେ। ନିଜର ସମ୍ପ୍ରଦାୟର ଲୋକଙ୍କ ସହିତ ଇଏ ଗୋଟେ ସଭା କରିକି ଗୋଟେ ବୟାନ ଦେଇଥିଲା, ଅନେକ ଭାଷଣ ଦେଲା। ସେ ଭାଷଣ ଏବେ ଚାରିଆଡ଼େ ଚର୍ଚ୍ଚା ହେଇଛି। ଯେହେତୁ ଇଏ ସୁରକ୍ଷାର ଗୋଟେ ଇଏ ବର୍ତ୍ତମାନ, ସେଥିପାଇଁ ୟାର ଭିଡ଼ିଓକୁ ବର୍ତ୍ତମାନ ଚଲେଇ ହେବ ନାହିଁ କିମ୍ବା ସବୁ ଜାଗାରେ ବ୍ୟାନ୍ କରାଯାଉଛି ସେ ଭିଡ଼ିଓକୁ। ଯେହେତୁ ଇଏ ଆତଙ୍କବାଦୀର ଗୋଟେ ଇଏ ମେସେଜ ଅନ୍ୟମାନଙ୍କ ପାଇଁ ଭଡ଼କାଉ ହୋଇପାରେ, ସେଥିପାଇଁ ଭିଡ଼ିଓକୁ ଚଲେଇ ହେବ ନାହିଁ। କିନ୍ତୁ ସେ ଯାହା କହିଥିଲା ତାର କିଛିଟା କଥା ହିଁ ମୁଁ ଆପଣଙ୍କ ପାଖରେ ଜଣେଇବି, ସବୁ ଜଣେଇବି ନାହିଁ। ତ ଯେଉଁ କଥା ସେ କହିଲା, ସେ ବଡ଼ ବୟାନ ଦେଲା। ସେ ବୟାନରେ ଲେଖିଲା ଯେ ଯଦି କାଶ୍ମୀରକୁ ପାଇବାର ଅଛି ତେବେ ଭିକ ମାଗିଲେ ହେବ ନାହିଁ। ଇଏ ଅବୁ କାଶ୍ମୀରୀର ଇଏ ହେଉଛି ବୟାନ, ଅବୁ ମୁସା କାଶ୍ମୀରୀର, ଯେ ଚିଲେଇ ଚିଲେଇ ଆହ୍ୱାନ ଦେଇ ବଡ଼ ପାଟିରେ ଚିଲେଇକି ସେ କହୁଥାଏ, ଏଇ ଯେଉଁ ଦେଖୁଛନ୍ତି ଏ ଭିଡ଼ିଓରେ, ଯେ କାଶ୍ମୀରକୁ ଯଦି ପାଇବାର ଅଛି ଭିକ ମାଗିଲେ ହେବ ନାହିଁ, ହିନ୍ଦୁଙ୍କ ଗଳା କାଟିଲେ ଯାଇକି ମିଳିବ। ହିନ୍ଦୁଙ୍କ ଗଳା କାଟ, slit the throats of the Hindus, ତାପରେ ଆମକୁ କାଶ୍ମୀର ମିଳିଯିବ। ଆଉ ଗୋଟେ ବଡ଼ କଥା ସେ କହୁଛନ୍ତି, ଏଇ ଯେଉଁ ସମାନ ଜିନିଷ, ଯେଉଁ କଥା ସେ ଆହ୍ୱାନ ଦେଉଛନ୍ତି, ନିଜ ସମ୍ପ୍ରଦାୟର ଲୋକଙ୍କୁ ଉଦ୍ବୋଧନ ଦେଉଛନ୍ତି, ଆଉ ସେପଟୁ ଥାଇକି ଇଏ ମେସେଜ ତାଙ୍କର ଭାରତରେ ଆକ୍ଟିଭ ଥିବା ସ୍ଲିପର ସେଲ୍କୁ ହିଁ, କାରଣ ଏ ମେସେଜ, ଏ ଭିଡ଼ିଓ ମାଧ୍ୟମରେ ତାଙ୍କର ଗୋଟିଏ ଗୋଟିଏ କଥା ଏପଟେ ସ୍ଲିପର ସେଲ୍ ମାନେ ଆକ୍ଟିଭ ହେଇଯାଆନ୍ତି, ସେମାନେ ସୁଦୃଢ଼ ହେଇଯାଆନ୍ତି। ତେଣୁ ଇଏ ଯେଉଁ ବୟାନ ବର୍ତ୍ତମାନ ଦେଇଛି ଯେ ଯଦି କାଶ୍ମୀରକୁ ପାଇବାର ଅଛି ତେବେ ପରବର୍ତ୍ତୀ ସମୟରେ ହିନ୍ଦୁଙ୍କ ଗଳା କାଟ, ହିନ୍ଦୁଙ୍କ ମୁଣ୍ଡ କାଟ, ପରବର୍ତ୍ତୀ ସମୟରେ କାଶ୍ମୀର ମିଳିବ। ତେଣୁ ଏଭଳିଆ ସେମାନେ ଅନେକ କଥା କୋଡୱାର୍ଡରେ ବି କୁହନ୍ତି। ତେଣୁ ଏଇ ଯେଉଁ ବର୍ତ୍ତମାନ ବୟାନ ଆସିଛି, ଇଏ ବୟାନ ପରେ, ଇଏ ଭିଡ଼ିଓ ସାମ୍ନାକୁ ଆସିବା ପରେ ଯାହା ଲୋକେସନକୁ ଠାବ କରାଯାଇଛି, ଇଏ ହେଉଛି ପୁଞ୍ଚ ଜିଲ୍ଲାରେ। ପରବର୍ତ୍ତୀ ସମୟରେ ଏ ଭିଡ଼ିଓ ପାଇଲା ପରେ ଇଣ୍ଟେଲିଜେନ୍ସର ଅଧିକାରୀ କହିଛନ୍ତି ଯେ ଏଥର ଆତଙ୍କବାଦୀମାନେ ଗୋଟେ କିଛି ବଡ଼ ପ୍ଲାନିଂ କରୁଛନ୍ତି। ଆଉ ଇଏ ଅବୁ ମୁସା କାଶ୍ମୀରୀ, ଇଏ ସେଇ କମାଣ୍ଡର ଯିଏ ପହଲଗାମ ଆକ୍ରମଣ ପୂର୍ବରୁ ବି ଏଭଳିଆ ଭଡ଼କାଉ ବୟାନ ଦେଇଥିଲା, ଆସିର ମୁନିର ଦେଇଥିଲା ଆଉ ଇଏ ବି ଦେଉଥିଲା। ତେଣୁ ୟାର ବୟାନ ଯେତେବେଳେ ଏବେ ପୁଣି ଥରେ ଆସିଛି, ସେ ସମୟରେ ଗୋଟେ କହିବା ଯେ ନୂଆଦିଲ୍ଲୀରେ ସତର୍କ ଘଣ୍ଟି ବାଜିଛି ଯେ କେମିତି ବର୍ତ୍ତମାନ ଆତଙ୍କବାଦୀ ସଂଗଠନ ମାନେ ସେମାନେ ସୁଦୃଢ଼ ହେଉଛନ୍ତି, ପୁଣି ଥରେ ଆଉ ଥରେ ଆକ୍ଟିଭ ହେଉଛନ୍ତି ଭାରତ ଉପରେ ଗୋଟେ ବଡ଼ ହମଲା କରିବା ପାଇଁ। ଏଠି ଆଉ ଗୋଟେ ଅପଡେଟ୍ ମୁଁ ଦେଇଦେବି ଯେ ନିକଟରେ ହିଁ ପୁଞ୍ଚରେ 2-3 ଦିନ ତଳର ଘଟଣା, ଏଇ ପୁଞ୍ଚ ଆଉ ହେଉଛି ଯେଉଁ ଇଣ୍ଟରନ୍ୟାସନାଲ ବର୍ଡର ରହିଛି ଭାରତ ଆଉ ପାକିସ୍ତାନ, ତାକୁ ପାର କରିକି ପାକିସ୍ତାନ ପଟୁ ଅନେକ ଡ୍ରୋନ୍ ଆସିଥିଲା। ସେ ଡ୍ରୋନ୍କୁ ମାରିକି ଖସାଇ ଦେଇଥିଲା ଭାରତୀୟ ସେନା। ପରବର୍ତ୍ତୀ ସମୟରେ ସ୍ଥଳ ସେନାର ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ସେ ବି ପ୍ରେସମିଟ୍ କରିକି କହିଥିଲେ ଯେ ଏଭଳିଆ ଯେଉଁଭଳିଆ ମାନେ ହରକତ ଯେଉଁଭଳିଆ ପାକିସ୍ତାନ କରୁଛି, ପାକିସ୍ତାନ ରେଡି ଥାଉ, ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି, କୌଣସି ବି ସମୟରେ ଆଟାକ୍ ହେଇପାରେ। ଆଉ ୟାକୁ ନେଇକି ସବୁ ମହଲରେ ଚର୍ଚ୍ଚା ଉଠିଥିଲା, କାହିଁକି ନା ଆଗରୁ କ'ଣ ହେଉଥିଲା ନା ପିଓକେ ଅଞ୍ଚଳ, ଇଣ୍ଟରନ୍ୟାସନାଲ ବର୍ଡର, ତା ପୂର୍ବରୁ ହିଁ ଯେଉଁ ଡ୍ରୋନ୍ ଉଡ଼ାଉଥିଲା। କିନ୍ତୁ ଏଥର ଯେଉଁ ଡ୍ରୋନ୍ ଆସିଥିଲା, ଯେଉଁ ଡ୍ରୋନ୍କୁ ପଠାଇଥିଲା, ଇଏ ସୀମା ପାର କରିକି ଇଏ ଡ୍ରୋନ୍ ଦେଖା ଦେଇଥିଲା, ଯାହାକୁ ମାରିକି ଖସେଇ ପକେଇଥିଲେ ସୁରକ୍ଷାକର୍ମୀମାନେ। କିନ୍ତୁ ଏଭଳିଆ ଡ୍ରୋନ୍ ଦେଖାଦେବା ପରବର୍ତ୍ତୀ ସମୟରେ ଲସ୍କରେ ତୈବାର ଅନେକ ସଂଗଠନ ତାଙ୍କର ବଳକୁ ମଜବୁତ କରୁଛନ୍ତି। ଇଏ ଅବୁ ଯେମିତି ମୁସାର ଯେମିତି ବୟାନ ଥିଲା, ପରବର୍ତ୍ତୀ ସମୟରେ ଯେଉଁ ମସୁଦ ଆଜାର ଅଛି, ମସୁଦ ଆଜାର ବି ଟେଲିଗ୍ରାମ ମାଧ୍ୟମରେ ବିଭିନ୍ନ ପ୍ରକାର ଧମକ ଦେଉଛି ଏବଂ ବାରମ୍ବାର କହୁଛି ଯେ ତାଙ୍କ ପାଖରେ ଫିଦାଇନ ମାନେ, ଅର୍ଥାତ୍ ଆତ୍ମଘାତୀ ଯେଉଁମାନେ ବିସ୍ଫୋରଣ କରନ୍ତି, ନିଜ ସାଙ୍ଗରେ ବୋମା ନେବେ, ନିଜେ ମରିବେ, ସାଙ୍ଗରେ ପାଖ ପାଖ ଲୋକଙ୍କୁ ମାରିବେ। ତ ସେଇ ଫିଦାଇନ ମାନେ ଭର୍ତ୍ତି ଅଛନ୍ତି। ସେମାନେ କେବଳ ମସୁଦ ଆଜାରର ଗୋଟିଏ ଡାକରାକୁ ଅପେକ୍ଷା କରିଛନ୍ତି, ଅର୍ଥାତ୍ ଯେବେଳେ ଗୋଟିଏ ଆହ୍ୱାନ, ସେମାନେ ରେଡି ଅଛନ୍ତି ନିଜ ଜୀବନ ଦେବା ପାଇଁ। ଆଉ ସେ ଗୋଟେ ଲାଇନ୍ କହୁଛନ୍ତି, ଜିହାଦ ପାଇଁ, ଆଲ୍ଲାହ ପାଖକୁ ଯିବା ପାଇଁ ସେମାନେ ରେଡି ଅଛନ୍ତି, କେବଳ ଗୋଟିଏ ଆହ୍ୱାନ।
ପରବର୍ତ୍ତୀ ସମୟରେ ଏମାନେ ସ୍ଲିପର ସେଲ୍ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ଫିଦାଇନ୍ ମାନେ ଭାରତରେ ଆକ୍ଟିଭ ଅଛନ୍ତି, ତାଙ୍କୁ ପଶାଇଛି ଭିତରକୁ, ସେମାନେ ରେଡି ହେଉଛନ୍ତି ଆଟାକ୍ କରିବା ପାଇଁ। ୟାର ମଡ୍ୟୁଲ୍ ଆମେ ଦେଖିଥିଲୁ କେମିତି ହେଉଛି। ଯେଉଁ ଦିଲ୍ଲୀ ମଡ୍ୟୁଲ୍ ଥିଲା, ଯେତେବେଳେ କି ହ୍ୱାଇଟ୍ କଲାର ମଡ୍ୟୁଲ୍ ସାମ୍ନାକୁ ଆସିଥିଲା ଦିଲ୍ଲୀ ବିସ୍ଫୋରଣରେ, ସେ ଫିଦାଇନ୍ ୱାର୍ ହିଁ ଥିଲା, ଯିଏକି ବିସ୍ଫୋରକ ନିଜ ଗାଡ଼ିରେ ନେଇକି ଯାଇଥିଲା, ବ୍ଲାଷ୍ଟ ହେଲା, ସେ ନିଜେ ମରିଲା, ସାଙ୍ଗରେ ବିସ୍ଫୋରଣ ଘଟେଇକି 15 ଜଣଙ୍କର ଜୀବନ ଗଲା। ତ ସେଇଭଳିଆ ଫିଦାଇନ୍ ମାନେ ମସୁଦ ଆଜାର ପାଖରେ କାଳେ 20,000 ଅଛନ୍ତି ବୋଲି ସେ ବାରମ୍ବାର ବିଭିନ୍ନ ସୋର୍ସ ମାଧ୍ୟମରେ ଦାବି କରୁଛି। ତେଣୁ ସେ କେବଳ ଆହ୍ୱାନକୁ ଅପେକ୍ଷା କରିଛନ୍ତି, ଯେତେବେଳେ ମସୁଦ ଆଜାର ସେପଟୁ ଗ୍ରୀନ୍ ଲାଇଟ୍ ଦେବେ, ଏମାନେ ଆକ୍ଟିଭ ହେଇଯିବେ। ତେଣୁ ଗୋଟେ ପଟେ ଏ ଅବୁ ମୁସା କାଶ୍ମୀରୀ ଇଏ ବୟାନ ଦଉଛି, ଅବୁ ମୁସା କାଶ୍ମୀରୀ ୟାର ହେଉଛି ଭଡ଼କାଉ ବୟାନ। ସେ ଭିଡ଼ିଓ ଆପଣ ଦେଖେଇ ହେଉନାହିଁ କି ଦେଖିଥିଲେ ଆପଣଙ୍କୁ ବି ରକ୍ତ ଗରମ ହେଇଥାନ୍ତା ଯେ ବିପୁଳ ପରିମାଣରେ ଅନେକ ଲୋକ ସେଠି ଭିଡ଼ ଜମାଇଛନ୍ତି। ତାରି ଭିତରେ ଚିଲେଇ ଚିଲେଇ ପାଟି କରି କରି ଇଏ ଯେଉଁ ବୟାନ ବର୍ତ୍ତମାନ ଦଉଛି, ଇଏ ନୂଆଦିଲ୍ଲୀରେ ସତର୍କ ଘଣ୍ଟି ବଜେଇଛି ଯେ କେମିତି ବର୍ତ୍ତମାନ ଆହ୍ୱାନ ଦିଆହେଉଛି, ଲୋକଙ୍କ ମୁଣ୍ଡକୁ ବ୍ରେନ୍ ୱାଶ୍ କରାହେଉଛି, ଜିହାଦ ଯଦି ପାଇବାର ଅଛି ତେବେ ଏଇ ରାସ୍ତାକୁ ଆପଣାଅ, କାଶ୍ମୀର ଯଦି ପାଇବାର ଅଛି ଭିକ ନୁହେଁ ହିନ୍ଦୁଙ୍କ ଗଳା କାଟ। ଏଭଳିଆ ଯେଉଁ ବୟାନ ବର୍ତ୍ତମାନ ସାମ୍ନାକୁ ଆସିଛି, ପରବର୍ତ୍ତୀ ସମୟରେ ସତର୍କ ଘଣ୍ଟି ବାଜିଛି। ୟା ଉପରେ ଇଣ୍ଟେଲିଜେନ୍ସ ୟୁନିଟ୍ ପୁରା ଆକ୍ଟିଭ ହେଇଛନ୍ତି। ସୀମାରେ କ'ଣ ଚାଲିଛି ପ୍ରତିଟା ଗତି ରତି ମାନେ ପ୍ରତିଟା ଆକ୍ଟିଭିଟି ଉପରେ ନଜର ରଖିଛନ୍ତି। ଇଏ ଯେଉଁ ଭିଡ଼ିଓ ଥିଲା କେଉଁ ଜାଗାରେ ଥିଲା, ଇଏ ଭିଡ଼ିଓ ଦେଇସାରିଲା ପରେ ଇଏ ଅବୁ ମୁସା କାଶ୍ମୀରୀ କୁଆଡ଼େ ଗଲା, କାହା ସହିତ ମିଶୁଛି, କ'ଣ କଥା ହେଉଛି, ତାର ଫୋନ୍ଠୁ ଆରମ୍ଭ କରିକି ସବୁ କିଛି ଟ୍ରେସ୍ କରିବାକୁ ବର୍ତ୍ତମାନ ଗୁଇନ୍ଦା ବିଭାଗ ଆମର ଲାଗି ପଡ଼ିଛନ୍ତି କାମରେ। କିନ୍ତୁ ତା ଭିତରେ ବି କେତେବେଳେ କ'ଣ ହେବ କେହି ଜାଣିନାହାନ୍ତି, କାରଣ ଏମାନେ ସବୁବେଳେ ଜିତିବାକୁ ଚେଷ୍ଟା କରନ୍ତି, ଭାରତୀୟ ସେନାକୁ ସବୁବେଳେ ଜିତିବାକୁ ପଡ଼େ, କିନ୍ତୁ ଏମାନଙ୍କୁ ଥରେ ଥରେ ମୌକା ମିଳିବ ଆଉ ଆମର ଅନେକ ଲୋକଙ୍କ ଜୀବନ ଯିବ। ତେଣୁ ସେଥିପାଇଁ ଯେତେବେଳେ ଗୋଟିଏ ପରେ ଗୋଟିଏ ଏମିତି ବୟାନ ଆସୁଛି, ସେ ବୟାନକୁ ହାଲକାରେ ନ ନେଇକି ତାକୁ ସତର୍କତାର ସହିତ ନେବାର ଆବଶ୍ୟକତା ରହିଛି, ଆଲର୍ଟ ମୋଡରେ ରହିବାର ଆବଶ୍ୟକତା ଅଛି, ଆଉ ସବୁବେଳେ ଯାଞ୍ଚ ଆଉ ଇଏକୁ ବଢ଼େଇବାର ଅଛି। କାରଣ ଗୋଟେ ପଟେ ମସୁଦ ଆଜାର, ଯାହାର ଅପରେସନ ସିନ୍ଦୁର ବେଳକୁ ଅନେକ କିଛି ଧ୍ୱଂସ ହେଇଥିଲା, ନିଜ ପରିବାର ଲୋକ ମରିଥିଲେ, ସିଏ ବର୍ତ୍ତମାନ ରାଗରେ ତମତମ ଅଛି। ସିଏ କୌଣସି ବି ଉପାୟରେ ବଦଲା ନେବାକୁ ଚାହୁଁଛି। ଯେଉଁ ବୟାନ ଦେଇଥିଲା ଯେ 20,000 ଫିଦାଇନ ଅଛନ୍ତି ତାଙ୍କ ପାଖରେ, ଆଉ ଗୋଟେ କଥା କହୁଥିଲା ଭାରତ ପାଖରେ ମିସାଇଲ ଥାଇପାରେ, କାରଣ ମିସାଇଲ ହିଁ ଥିଲା ଯେଉଁଟାକି ମସୁଦ ଆଜାରର ଘର ଭାଙ୍ଗିଥିଲା, ମିସାଇଲ ଥିଲା ଯାହା ପାକିସ୍ତାନର ଏୟାରବେସ୍ ଉଡ଼ାଇଥିଲା। ତେଣୁ ସେ ସେଇ ବୟାନରେ କହୁଛି ଯେ ଭାରତ ପାଖରେ ମିସାଇଲ ଥାଇପାରେ, କିନ୍ତୁ ତାଙ୍କ ପାଖରେ ଫିଦାଇନ ମାନେ ଅଛନ୍ତି। ତେଣୁ ଇଏ ଯେଉଁ ବର୍ତ୍ତମାନ ଧମକ, ଇଏ ଯେଉଁ ଭଳିଆ ଚେତାବନୀ, ଆଉ ଗୋଟେ କଥା ଯେଉଁ ଇଏ ମୁସା ଯାହା କହିଲା ଯେ ଏକଥା ସିଏ କ'ଣ କରିଛନ୍ତି ନା ପାକିସ୍ତାନର ପ୍ରଧାନମନ୍ତ୍ରୀକୁ ବି ସମାନ ଜିନିଷ ଜଣାଇଛନ୍ତି, ଯଦି କାଶ୍ମୀର ଚାହୁଁଛ ଭିକ ନୁହେଁ ହିନ୍ଦୁଙ୍କ ଗଳା କାଟ। ଏକଥା ସେ କାଳେ ସେହବାଜ ସରିଫକୁ ଜଣାଇଛନ୍ତି ବୋଲି ବି ସେ ଭିଡ଼ିଓରେ ଦାବି କରୁଛନ୍ତି। ତେଣୁ ଏତେ ସବୁ ହେଲା ପରେ ବର୍ତ୍ତମାନ ନୂଆଦିଲ୍ଲୀରେ ଆଲର୍ଟ ବଢ଼ିଛି। ଏ ଭିଡ଼ିଓକୁ ହାଲକାରେ ନିଆଯାଇ ନାହିଁ।